ଚିନ୍ତା ବଢ଼ାଉଛି ବାଲେଶ୍ୱର କନ୍ୟାଶ୍ରମର ମସ୍ତିଷ୍କ ଜ୍ୱର। ଗତକାଲି ରାତିରେ ପୁଣି 4 ଜଣ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ ହୋଇଛନ୍ତି। ସୋର ମେଡିକାଲରେ ଚିକିତ୍ସିତ ହେଉଥିଲେ କନ୍ୟାଶ୍ରମ ଅନ୍ତେବାସିନୀ ରାକ୍ଷୀ ସାନ୍ତରା, ନନ୍ଦିନୀ ସିଂ, ପୂର୍ଣ୍ଣିମା ଦାସ, ରାକ୍ଷୀ ସିଂ। ଜ୍ୱର କମୁନଥିବାରୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜ୍ୱରରେ ପୀଡ଼ିତ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ଆଶ୍ରମର 25ରୁ ଅଧିକ ଅନ୍ତେବାସୀଙ୍କୁ ଜ୍ୱର ହୋଇଛି। ଅସୁସ୍ଥ ହୋଇଥିବା ଛାତ୍ରୀମାନେ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଥିବା ବେଳେ ବାନ୍ତି, ମୁଣ୍ଡବିନ୍ଧା ଆଉ ବାତ ଲକ୍ଷଣ ଦେଖିବା ପାଇଁ ମିଳିଛି। ଏସବୁ ଲକ୍ଷଣ ଅନୁସାରେ ମସ୍ତିଷ୍କ ପ୍ରବାହ ବୋଲି ଜଣାପଡ଼ୁଛି। ନମୁନା ସଂଗ୍ରହ କରାଯାଇ ପଠାଯାଇଥିବା ବେଳେ କେବଳ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଚିନ୍ତା ବଢ଼ାଉଛି ବାଲେଶ୍ୱର କନ୍ୟାଶ୍ରମର ମସ୍ତିଷ୍କ ଜ୍ୱର। ଗତକାଲି ରାତିରେ ପୁଣି 4 ଜଣ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ ହୋଇଛନ୍ତି। ସୋର ମେଡିକାଲରେ ଚିକିତ୍ସିତ ହେଉଥିଲେ କନ୍ୟାଶ୍ରମ ଅନ୍ତେବାସିନୀ ରାକ୍ଷୀ ସାନ୍ତରା, ନନ୍ଦିନୀ ସିଂ, ପୂର୍ଣ୍ଣିମା ଦାସ, ରାକ୍ଷୀ ସିଂ। ଜ୍ୱର କମୁନଥିବାରୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜ୍ୱରରେ ପୀଡ଼ିତ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ଆଶ୍ରମର 25ରୁ ଅଧିକ ଅନ୍ତେବାସୀଙ୍କୁ ଜ୍ୱର ହୋଇଛି। ଅସୁସ୍ଥ ହୋଇଥିବା ଛାତ୍ରୀମାନେ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଥିବା ବେଳେ ବାନ୍ତି, ମୁଣ୍ଡବିନ୍ଧା ଆଉ ବାତ ଲକ୍ଷଣ ଦେଖିବା ପାଇଁ ମିଳିଛି। ଏସବୁ ଲକ୍ଷଣ ଅନୁସାରେ ମସ୍ତିଷ୍କ ପ୍ରବାହ ବୋଲି ଜଣାପଡ଼ୁଛି। ନମୁନା ସଂଗ୍ରହ କରାଯାଇ ପଠାଯାଇଥିବା ବେଳେ କେବଳ ରିପୋର୍ଟକୁ ଅପେକ୍ଷା କରାଯାଇଛି।